ବନ୍ଦ, ମନ୍ଦିର ଖୋଲା। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଉଦ୍ଧବ ଠାକରେଙ୍କ ବୟାନକୁ ନେଇ ଝଡ଼। ଶିରିଡ଼ିରେ ଦୋକାନ ବଜାର ବନ୍ଦ, ଗଡ଼ିଲାନି ଗାଡ଼ି। ବାବାଙ୍କ ଦର୍ଶନ କଲେ ଭକ୍ତ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବିରୋଧ ପ୍ରତିବାଦର ସ୍ୱର। ବୟାନ ଫେରାଇ ନେବାକୁ ଜୋର ଧରିଲା ଦାବି। ଘରକୁ ଫେରିଲେ ବିଟେକ୍ ଭିକାରୀ। ପୁରୀ ବଡ଼ଦାଣ୍ଡରେ ରିକ୍ସା ଚାଳକଙ୍କ ସହ ଗଣ୍ଡଗୋଳ ପରେ ସାମ୍ନାକୁ ଆସିଥିଲା ଇଞ୍ଜିନିୟରଙ୍କ କାହାଣୀ। ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଘରେ ବସି ଛାତ୍ରୀଙ୍କୁ ଖୋଲା ଚେତାବନୀ। ମାଟ୍ରିକ ପରୀକ୍ଷା ନ ଦେବାକୁ ଦେଲେ ଧମକ, ଜାଳିଦେଲେ ପାଠ୍ୟପୁସ୍ତକ। ରାୟଗଡ଼ାରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କକୁ ନେଇ ଚର୍ଚ୍ଚା। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୁଲିସ ଆରମ୍ଭ କଲା ତଦନ୍ତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ସାମ୍ନାକୁ ଆସିଲା ଅଭାବନୀୟ ଚିତ୍ର। ଘୋଡ଼ା ପିଠିରେ ବସି ସ୍କୁଲ ଯାଉଛନ୍ତି ପିଲା। ରାସ୍ତାଘାଟ ନଥିବାରୁ ଘୋଡ଼ା ଖଚ୍ଚର ପାଲଟିଛନ୍ତି ସାହାରା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଆସନ୍ତା 31 ତାରିଖ ଭୁବନେଶ୍ୱରରେ ବସୁଛି ପୂର୍ବାଞ୍ଚଳ ରାଜ୍ୟର ଜୋନାଲ କମିଟି ବୈଠକ। ସାମିଲ ହୋଇପାରନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀ। ପୂର୍ବାଞ୍ଚଳର ପ୍ରମୁଖ ପ୍ରସଙ୍ଗ ଉପରେ ହେବ ମନ୍ଥନ। ବାଙ୍ଗାଲୋରରେ ବାଜି ଜିତିଲା ବିରାଟ ବାହିନୀ। ଅଷ୍ଟ୍ରେଲିଆକୁ ପରାସ୍ତ କରି 2-1 ଦିନିକିଆ ସିରିଜ୍ କବ୍ଜା। ରୋହିତ ଶର୍ମା, ବିରାଟ କୋହଲିଙ୍କ ଦମଦାର ଇନିଂସ।